ଯଦି କାଟିବ ତାହେଲେ ଛାତିକି ପଥର ହାଣ୍ଡିକି ଟାଣ କରି କାଖେଇଯିବ।
ଏ ସାରେ, ଏ ସାରେ, ତମେ ଯେତେ ଛେଚିବା କଥା ମତେ ଛେଚି ଚାଲ, ମୁଁ ସବୁ ସମ୍ଭାଳିବି।
ଓ ହଁ,
ମତେ କଳା ଦରକାର ସାରେ, ମତେ କଳା ଦିଅ ସାରେ, ମତେ କଳା ଦିଅ, କଳା ଦିଅ ସାରେ, ମତେ କଳା ଦିଅ।
ହେ ହେ, ତମେ ଏତେ ବ୍ୟସ୍ତ ହେଲେ କଳା କାମ କରିବନି, ସେ ନେଳିକି ନହେଲେ ଗୋଲାପି ହେଇଯିବ। ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଗାଇବା ପାଇଁ ଚେଷ୍ଟା କରିବ, ଠିକ ଅଛି?
ହଁ ସାରେ, ଆପଣ ଗା।
ହଁ, ଯଦି କଷ୍ଟ ହେଲା କି ପାଟିରେ ଲାଗିଲା ତାହେଲେ ଅଧାରୁ ଛାଡ଼ିଦବ।
ଆଜ୍ଞା ଆଜ୍ଞା ସାରେ।
ହଁ। ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ସେଜରେ ମୁତିବ, ସେଜରେ ମୁତିବ।
କଣ ହେଲା
ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ନହେଲେ ନହେଲେ ତମେ
ସାର୍? କଣ ବାରଟା ହବ?
ସେଜରେ ମୁତିବ।
ନା ନା ସାର୍, হবে না। আমি বলছি এটা হবে না। আমি ସେଜରେ ମୁତୁନି ହେଲା କି ମୁଁ।
ଆରେ ଚିରି ଚିରି ଶବ୍ଦ ହେଉଥିବ, କଥା ପଟି ସବୁ ଓଦା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ
କଣ
ଶୀତରେ ଥରିବ, ସେଜରେ ମୁତିବ।
ସାର୍, ମୁଁ ସେଜରେ ମୁତେନି, ମୁଁ ଏ ଗୀତ ଗାଇ ପାରିବିନି।
ଓ Okay okay okay, don't worry. ତମେ ତମ ଚଏସରେ ଗାଅ, ତମ ଭଏସରେ ଗାଅ, ତମକୁ ଯୋଉଟା ଲାଗୁଛି ଭଲ ସେଇଟା ଗାଅ।
କୋଉଟା ଗାଇବି? ହଁ ସାର୍, ଗାଇବି ତ ଗାଇ।
ହଁ ହଁ,
ଏ ମାଇଲା ଲୋ, ଏ ମାଇଲା ଲୋ, ଆଖି ଠାର ମାଇଲା ଲୋ, ବାରିଖିଆ କେର ବାସନ, ବାରିଖିଆ ବାସନ।
ଏ କୋଉର ମ୍ୟୁଜିକ ଶଳା? ସେ ଗୋଟେ ଗୀତ ଗାଉଛି ଶଳା, ମଇଁଷି ଦାନା ନଦେଲେ ବୋବେଇଲା ଭଳିଆ ଶୁଭୁଛି। ତମେ ଶଳା ଶୀତରେ ଗେଁ ଗେଁ ମାରିଦଉଛ। ତମର ଶଳା ଯଦି ପଇସା ଯଦି ଏ ବର୍ଷ ନ କାଟିଛି ପଞ୍ଚୁ ମ୍ୟାନେଜର କହି ତମ କଥା କହୁଛି। ଆରେ ଗାଇବ ଟିକେ ପ୍ୟାର୍ସ ଗାଇବ, ତମେ କାହିଁକି ନୋଟଟାକୁ ଏତେ ଜାକିକିରି ନଉଛ? ତମେ ଛାଡ଼ିବ ନା ଆଉ। ଧର, ମୁଁ କେମିତି ଗାଉଛି ଦେଖ। ହଁ, ମାଇଲା ଲୋ ମାଇ, ବାସ୍ ଧର, ଦେଖ ମୁଁ ଗାଉଛି ମାଇଲା ଲୋ।
ହଁ ସାର୍। ମାଇଲା ଲୋ, ମାଇଲା ଲୋ।
ଆରେ ଶୁଣ, କଥା ଶୁଣିବାକୁ ଚେଷ୍ଟା କର, ତମେ କାହିଁକି? ମାଇଲା ଲୋ ମାଇଲା ଲୋ ମାଇଲା ଲୋ, ଦେଖିଲ ତ କେମିତି ନୋଟଟା ଗଲା? ଧର, ପୁଣି ଧର। ମାଇଲା ଲୋ ମାଇଲା ଲୋ ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକିଆ ରସିକିଆ ରସିକିଆ।
ଗୀତ ମାଷ୍ଟର।
ନା ମାଇନି, ତମେ ମତେ ବ୍ଲେମ କରୁଛ।
ନା ନା ସାର୍, ମୁଁ ଗାଇବି, ଏଥର କ୍ଲିୟର ଗାଇବି।
ହଁ
ହେ ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ।
ହଁ,
ବାଡ ନା ବାଡକୁ ମାରୁଛି।
ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ। ତମେ ତ ପୁରା ଚଟାପଟ ଫଟାଫଟ ଧରୁଛ। ତମେ ହିଁ ମୋର ଏକ ନମ୍ବର ଛାତ୍ରୀ ହବ। ତମେ ତମ ଗାଁର, ତମ ବୋପାର, ତମର ସମସ୍ତଙ୍କର ନାଁ ଖାଲି ଏଇ ଓଡ଼ିଶାରେ ନୁହଁ, ଖାଲି ଭାରତ ବାହାରେ, ମାନେ ବିଶ୍ୱରେ ରଖିବ।
ଏଇ, ଆଉ ଉଠାଅନି ସାରେ, ଉଠାଅନି,
ଇଜ୍ଜତ ଜଗିକି ଶଳା ଏ ଗାଁର ଏତେ ମାଷ୍ଟରକୁ ଡାକିଲି, କେହି ଜଣେ ଆସିକି ମୋ ଝିଅକୁ ସଙ୍ଗୀତ ଶିଖେଇ ପାରିଲାନି ନା।
ଉଠାଅନି।
ଆଜି ଯଦି ସଙ୍ଗୀତ କେହି ନ ଆସିଛି ତାହେଲେ ମୁଁ ନିଜେ ଶିଖେଇବି। ଶଳା ଓଡ଼ିଶାରେ ତ ମୋ ଝିଅ ନମ୍ବର 1 ହେଇଛି, ପୁରା ଭାରତରେ ନମ୍ବର 1 କରିବି। ହେଲେ କି ଗୀତ ଗାଇବି, କି ଗୀତ ଗାଇବି? ହଁ, আমি যে তোমার, শুধু যে আমার।
ତୁମା।
ମଦନି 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 ମଦନି
ଆମେ ତୁମା ଶୁଣୁଛେ ଗମା, ଆମେ ତୁମା। ଏ ମା, ଏ ପିଲା ପାଣି, ଇଏ ତୁ କାହିଁକି ଏତେ ଉଚ୍ଛନ୍ନ ହଉଛୁ? ଏଲା କଣ ହେଇଛି ଲୋ? ଏତେ ଖୁସି ଜଣା ପଡୁଛୁ, କଣ ହେଇଛି?
ଏ ବା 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 ବାପା, ବାପା, ଏଇଟା ନେଲା, ଏଇଟା ନେଲା।
ଓ ଓଲେ ଆଲେ, କଣ ହେଇଛି?
ସାର୍, ସାର୍।
ସାରେ
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ବାପା। ବୁଢା ହେଇତା ମଲା ପର୍ଯ୍ୟନ୍ତ ବଞ୍ଚିତା, ଗଲା ଆଡକୁ ମଶାଣିକି ପଳା।
Uncle, me,
ଆଜ୍ଞା ମି
Peter
ହଁ
I am the BP.
What BP?
No, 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 uncle, no.
ହଁ,
BP.
O BP ମାନେ ଇଏ ବିପି ମାନେ କଣ ରେ?
Yeah.
ଏ ଯୋଉ ପିଲାମାନେ ରାତିରେ ମୋବାଇଲ ଦେଖିକି ବାରମ୍ବାର ଲେଟ୍ରିନକୁ ଯାଆନ୍ତି, ସେଇ ବିପି ପିକ୍ଚର।
BP. No, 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 no. No, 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 no.
ଆଉ
I am BP. My name is BP. BP yani Birabahar Puhan.
ବଢିଆ ନାଁଟା ହେଇଛ ଆଉ। ଆଚ୍ଛା ବାପା, ତମେ ସଙ୍ଗୀତ କୋଉଠି କୋଉଠି ଶିଖିଛ?
ମୁଁ ସଙ୍ଗୀତ ଶିଖିଛି ପ୍ରଥମେ 3 ବର୍ଷ ଜାମ୍ବିଆ, ତାପରେ 3 ବର୍ଷ କଲମ୍ବିଆ,
ଇଜ୍ଜତ ଜଗେ, ଏମିତି କଣ ନାଁ ଅଛି?
ତାପରେ 4 ବର୍ଷ ନାମ୍ବିଆ। ହଁ, ମୋର ସବୁ ଗୀତ ସଙ୍ଗୀତ ଯାହା ବି ଅଛି ସବୁ ବାହାର ଦେଶରେ, not Anga ଦେଶ।
ହଁ, ହେଲେ ଓଡିଶାରେ ନାହିଁ, ସବୁ ବିଦେଶରେ।
No, yeah,
ହେଲେ ଭଲ ଆଉ। ମୁଁ ଯାହା ଅନୁମାନ କରୁଥିଲି ଠିକ, ତମେ ମା ପେଟରେ ଥିଲା ବେଳକୁ ଠିକ ଗଳି ପଡ଼ିଲା ବେଳକୁ ତମେ ସଙ୍ଗୀତ ଶିଖିଦେଇଛ।
no, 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 no. ମୁଁ ଯେତେବେଳେ ଜନ୍ମ ହେଇନଥିଲି, ମୋ ବାପା ମାନେ ହରିହର ପୁହାନ, ସେ ଗୋଟେ ସଙ୍ଗୀତର ବିଶେଷଜ୍ଞ ଥିଲେ।
ହଁ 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 ହଁ
ଆଉ ସେ ସବୁବେଳେ ସଙ୍ଗୀତ ବାହାର ଦେଶରେ ଶିଖାଉଥିଲେ।
ହଁ ହଁ
ସେ ଯେତେବେଳେ ମୋ ମାମାଙ୍କୁ ଓଡ଼ିଶା ସଙ୍ଗୀତ ବିଷୟରେ ଶିଖାଉଥିଲେ, ମୁଁ ତାଙ୍କ ପେଟରେ ଥିଲି।
ହଁ
ଆଉ ତାପରେ ମୋ ମାମା ଶୋଇ ପଡ଼ିଥିଲେ, ସେତେବେଳକୁ ବାପା ବାହାର ଦେଶ ବିଷୟରେ ବୁଝାଉଥିଲେ। ଆଉ ସେଥିପାଇଁ ମୁଁ ବାଧ୍ୟ ହେଇ ଆଉଟ ଅଫ କଣ୍ଟ୍ରି ଗଲି, ୟାନି ଜାମ୍ବିଆ।
ଏ ବାପା, ବାପା, ମୁଁ ସାରଙ୍କ ଠାରୁ ହିଁ ଗୀତ ଶିଖିବି।
ହଉ ହଉ, ଏ ତୁ କାହିଁକି ଏତେ ଉଚ୍ଛନ୍ନ ହେଇ ପଡୁଛୁ? ମୁଁ ଯାହା ଅନୁମାନ କରିଥିଲି ଠିକ। ଆଉ ଆଙ୍କ ବାପା ମା ଯେତେବେଳେ ଆମେ ଶୋଉଥିଲେ, ଶୋଇଲା ଠିକ ଟାଇମରେ ଇଏ ସମାନେ ଗଳି ପଡିଛି, ସଙ୍ଗୀତ ଶିଖିଲା ବେଳକୁ ଗଳି ପଡିଛି, ସେଥିପାଇଁ ଆ ନାଁଟା ବିପି ଦେଲେ। ଆଉ ବଢିଆ ହେଇଛି।
ଏ ସାରେ, ସାରେ, ଏଇଠି ସାରେ, ମୁଁ ନା ତମ ଗୀତକୁ କଣ୍ଠସ୍ଥ ମୁଖସ୍ଥ ଗଳ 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 ଗଳସ୍ଥ କରିସାରିଲା ପରେ
ଏ ରହ, ଏତେ ଉଚ୍ଛନ୍ନ କାହିଁକି ହଉଛୁ?
ଗଳ।
ଶଳା ଆଜିକାଲି ଯେତିକି ମାଷ୍ଟର ଆଉଛନ୍ତି, ମୋ ଝିଅର ଗଳା ଆଉ ତା ଯୌବନ ଦେଖିଲେ ଶଳା 2-3 ମାସ ରହିକି ପଳଉଛନ୍ତି, କିଛି ଶିଖେଇ ପାରୁନାହାନ୍ତି। ଆଗ ମୁଁ ଟେଷ୍ଟ କରିବି, ତାପରେ ଯାଇକି ଟ୍ୟୁସନ ପଢେଇବି ନା ଆଉ। ହେଲେ
ଏଇ ସାରେ, ଏଇ ମୁଁ ନା ଗର୍ଭସ୍ଥ କରି ଏକ ନମ୍ବର ଛାପିଲି।
ମୁଁ କେଡେ ଛନ୍ଦ କେଡେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟି। କେଡେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟି। କେଡେ ଛନ୍ଦ ଜାଣେ ଲୋ ସଖୀ, କେଡେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟି। କେଡେ ଛନ୍ଦ, କେଡେ ଛନ୍ଦ, କେଡେ ଛନ୍ଦ, କେଡେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟି। କେଡେ ଛନ୍ଦ ଜାଣେ। ଇଜ୍ଜତ ଜଗେ।
ସେ କଣ ଟ୍ୟୁସନ ପଢେଇବ?
ମତେ ଲାଗୁଛି।
ଏ ମୋ ଝିଅର ଟେଷ୍ଟ କଲ?
ହଁ, ପାଟି ପକେଇଲି, ସବୁ ମିଠା ଲାଗିଲା।
ହଁ, ଲାଗିଲା ଗୀତ ବି ତମକୁ ମିଠା ଲାଗୁଛି?
ହଁ ହଁ ହଁ
ହଁ, ବଢିଆ। ଆଉ ହେଲେ ମୋ ଝିଅର ଟେଷ୍ଟ କଲ ତ?
ହଁ, ନା,
ହେଲେ ଆଉ ଟେନସନ ନାହିଁ, ତମେ ଏବେଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦିଅ।
ହଁ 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 ହଁ
ତମେ ଜାଣିଛ, ମୋ ଝିଅ ଗତ ବର୍ଷ ହିଞ୍ଜିଳି କାଟରୁ ସବୁ ଟୋକା, ସବୁ ବୁଢାଠୁ ଟୋକା ପର୍ଯ୍ୟନ୍ତ ଯାହା ମୋବାଇଲରେ ଦେଖିବ ଫାଷ୍ଟ ମୋ ଝିଅର ଫଟୋ।
ହଁ ହଁ, ଏ
ଭାଇ, ଏତେ ସୁନ୍ଦର ଡ୍ୟାନ୍ସ କରିଛି, ସମସ୍ତଙ୍କର ମନ ପସନ୍ଦ ହେଇଯାଇଛି।
ହଁ
ସେଥିପାଇଁ ବୋଲି ମୁଁ କଣ କହୁଥିଲି କି ଏ ବର୍ଷ ସଙ୍ଗୀତରେ ମଧ୍ୟ ସିଏ ଫାଷ୍ଟ କ୍ଲାସ ହବ ବୋଲି ମୁଁ ତମକୁ ଡାକିଛି।
ହଁ ହଁ, ନିଶ୍ଚୟ,
ଆଉ ଜମା ଡେରି କରନି, ମୋ ଝିଅକୁ ଯେତେ ଲୋଡ ଦେବା କଥା ସେ ସବୁ ସମ୍ଭାଳିବ।
ନିହାତି ନିହାତି।
ଆପଣ ଲୋଡ ଦିଅନ୍ତୁ, ସଙ୍ଗୀତ ଆରମ୍ଭ କରିଦିଅ।
ହଁ ହଁ, ମୁଁ ପ୍ରଥମେ ତମ ଝିଅକୁ 3 ବର୍ଷ ଜାମ୍ବିଆ ଶିଖେଇବି।
ବର୍ଷେ ଭିତରେ ହବନି?
ନା, ଯଦି ଦରକାର ପଡେ 10 ମାସ 10 ଦିନରେ ହେଇଯିବ।
ହଁ, ସେତିକି ଦରକାର।
ଠିକ ଅଛି, ମୁଁ ତାହେଲେ କୋର୍ସ ଆରମ୍ଭ କରିଦେବି।
ହଁ,
କିନ୍ତୁ ତମେ ପ୍ରଥମେ ଏଇ ଗୀତଟି ମୁଖସ୍ଥ କରିବ, ଯୋଉ ଏବେ ଯୋଉ ଭାଇରାଲ ହଉଛି, ଏଇଠି କାଢି ଥୋଇ ଦେଇଥିଲି, ଏଇଠି କାଢି ଥୋଇ ଦେଇଥିଲି।
ହଁ, ଏଇଠି କାଢି ତୋ ମା ଘରକୁ
ନା ନା, ସେମିତି ହବନି। ମୁଁ ତତେ ଆମେ ପ୍ରଥମ ଶିଖେଇବା ଜାମ୍ବିଆର
ଏଇ ଏଇ ଏଇ
ଆମେ ମୁଁ ତତେ ଶିଖେଇବି ଫ୍ଲାଟ ବି। ଠିକ ଅଛି?
ମାଷ୍ଟରେ, ଏଇଠିକି ଆସିକି
ହଁ, ଓକେ, ଧନ୍ୟବାଦ।
ସାର୍ ପେଲି ହେଲେଣି।
ହଁ, ମୋ ଦେହରୁ କଣ ଗଲା ଭଳିଆ ଲାଗୁଛି। ଆଚ୍ଛା, ତମେ ଧରିବ କେମିତି? ଆ
ଆ
ଆ
ଆ
ଆ,
ଝିଅ ବଢିଆ।
ବାସ୍, ତମେ ଏମିତି ଧରିବ। କେମିତି ଧରିବ? ଫ୍ଲାଟ ବି।
ଆ
ଏଇ
ନା, ଟିକେ ସୁର ଉଚ୍ଚା ହେଇଯାଉଛି। କେମିତି ଧରିବ? ଫ୍ଲାଟ ବି।
ନା
ତମେ ଆଉ ଟିକେ ଜାକିକିରି ନିଅ, ମାନେ କ୍ଲୋଜ ନିଅ। ଫ୍ଲାଟ ବି।
ନା
ଆରେ ଧୀରେ ନିଅ, ଧୀରେ। ଫ୍ଲାଟ ବି।
ନା
ବାহ, ଏମିତି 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 ଧରିବ। କେମିତି ଧରିବ? ଫ୍ଲାଟ ବି।
ନା,
ମୋ ଝିଅ ତ ଚଟାପଟ ଦଉଛି।
ହଁ, ବଢିଆ ଦଉଛି।
ହଁ, ସିଏ କିଶୋର ଏକ ନମ୍ବର ହେଇଯିବ, ଏଥିରେ ଜମା ସନ୍ଦେହ ନାହିଁ।
ହଁ ହଁ ହଁ,
ତାହେଲେ ମୁଁ ଗୋଟେ କାମ କରୁଛି, ମୋର ତ ପ୍ରଥମ କ୍ଲାସ ସରିଗଲାଣି, ମୁଁ ଆସନ୍ତା ସପ୍ତାହରେ ଆସିବି, ପୁଣି ଶିଖେଇବି।
ନାଇଁ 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 ସାରେ, ଜମା ଆପଣ ଯିବା କଥା ନା ଧରନ୍ତୁନି। ଏତେ କଷ୍ଟରେ ଆପଣଙ୍କ ଭଳିଆ ମାଷ୍ଟର ପାଇଛି, ଆଉ ଯିବା କଥା? ଇଆଡ଼େ ଆସନ୍ତୁ ସାରେ, ଆପଣ ଆମ ଘରେ ରହିବେ। ଆପଣଙ୍କ ପାଇଁ ଲାଟ୍ରିନ୍, ବାଥରୁମ ଆଉ ବଗିଚା ସବୁ ମୁଁ ଫ୍ରି କରିଦେବି। ରହିବା, ଖାଇବା, ପିଇବା ସବୁ ସଇବା ଫ୍ରି। ଆପଣ ଯିବା କଥା ଧରନ୍ତୁନି, ଏଇଠି ରହିକି ଆଜିଠୁ ମୋ ଝିଅକୁ ଆରମ୍ଭ କରିଦିଅନ୍ତୁ।
ଏ ସାରେ, ଟିକେ ଅନାଇଲ, ମୁଁ ନୁହଁ ତମକୁ ସବୁବେଳେ ନୂଆ ନୂଆ ଭେରାଇଟି ଆଇଟମ ଖୋଇବି।
ଓ ନା, ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଇବି, ମତେ ସେଟା ଭାରି ଭଲ ଲାଗିଲା। ସେ ବାପା, ତମ ବାପା ଏତେ କରି କହୁଛନ୍ତି, ତାହେଲେ ମୁଁ ରହିଯିବି ଆଉ କଣ। ଏ ଅଙ୍କଲ, ମୁଁ ତାହେଲେ ଯାଉଛି, ମୁଁ ମୋର ୱେଡିଂ ବସ୍ତ୍ର ସବୁ ଧରିକି ଆସିବି।
ଆଜ୍ଞା, ହଁ,
ଆପଣଙ୍କ ଝିଅକୁ କାଲିଠୁ ଛେଚିବି, ଠିକ ଅଛି?
ମାନେ କ୍ଲାସ ଆରମ୍ଭ କରିବି
ମୁଁ ଆସୁଛି, ବିରାଟ ପାର୍କ।
ନାଇଁ ସାରେ, ମୋର ଭୁଲ ପାଣି। ଏ ସାରେ, ମୋ ଫ୍ଲାଟ।
ତମ ଫ୍ଲାଟ ହଉଛି ଫ୍ଲାଟ ବି।
ଆ
ନା
ଫ୍ଲାଟ ବି।
ନା, ଏଇ ସାରା ଇଜ୍ଜତ
ଫ୍ଲାଟ ବି।
ବାପା ନା କଦଳୀ ଯିବା, ଚାଲ ଘରକୁ।